ମାର୍ଶାଘାଇରେ ହେବ କେନ୍ଦ୍ରାଞ୍ଚଳ ଆରଡିସି ଜୋନ୍ ସ୍ତରୀୟ ସମବାୟ କୃଷକ ଶିକ୍ଷା ଓ ତାଲିମ କେନ୍ଦ୍ର। ରାଜ୍ୟ ସରକାର କୃଷି ଓ କୃଷକର ଉନ୍ନତି ନେଇ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରଖିଥିବା ବେଳେ ସମଗ୍ର ରାଜ୍ୟରେ ସମବାୟ ସମ୍ପୃକ୍ତି କୃଷକମାନଙ୍କ ଅଗ୍ରଗତି ନେଇ ତିନୋଟି ଆରଡିସି ଜୋନ୍ରେ ତିନିଗୋଟି କୃଷକ ଶିକ୍ଷା ଓ ତାଲିମ କେନ୍ଦ୍ର ପ୍ରତିଷ୍ଠା ନେଇ କାର୍ଯ୍ୟ ଆରମ୍ଭ ହୋଇଛି। ଏଭାବେ ଉପକୂଳ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇଠାରେ କେନ୍ଦ୍ରାଞ୍ଚଳ ଆରଡିସି ଜୋନ୍ ସ୍ତରୀୟ ତାଲିମ କେନ୍ଦ୍ର ପ୍ରତିଷ୍ଠା ନେଇ ଶୁକ୍ରବାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଶିଳାନ୍ୟାସ ଉତ୍ସବରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ସମବାୟ, ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି, ସମବାୟ ବିଭାଗୀୟ ପ୍ରମୁଖ ଶାସନ ସଚିବ ସଞ୍ଜୀବ କୁମାର ଚଢ଼ା ଓ ଜିଲ୍ଲାପାଳ ଅମୃତ ଋତୁରାଜ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ସହଯୋଗୀ ଭାବେ ବିଧାୟକ ଶଶିଭୂଷଣ ବେହେରା, ଧ୍ରୁବ ସାହୁ, ଉପଜିଲ୍ଲାପାଳ ନିରଞ୍ଜନ ବେହେରା ଓ ବିଭାଗୀୟ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସମେତ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ବିଜୁ କୃଷକ ଜନତା ଦଳ ସଭାପତି ପ୍ରଫୁଲ୍ଲ ଚନ୍ଦ୍ର ଦାସ ମଞ୍ଚ ପରିଚାଳନା କରିଥିବା ବେଳେ ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଜିଲ୍ଲା ପରିଷଦମାନେ ଯୋଗ ଦେଇଥିଲେ। କେନ୍ଦ୍ରାଞ୍ଚଳ ଆରଡିସି ଜୋନ୍ର 10 ଗୋଟି ଜିଲ୍ଲାର ଚାଷୀଙ୍କ ହିତାର୍ଥେ ହେବାକୁ ଯାଉଥିବା କୃଷକ ତାଲିମ କେନ୍ଦ୍ରଟି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରେ ଅନୁଷ୍ଠିତ ହେବା ନେଇ ଉଭୟ ଜିଲ୍ଲାପାଳ ଓ ଜିଲ୍ଲାବାସୀ ବେଶ୍ ଖୁସି ପ୍ରକଟ କରିଛନ୍ତି। ପ୍ରଦର୍ଶନ କୌଶଳ ବୃଦ୍ଧି ନେଇ ତାଲିମ ଦିଆଯିବା ସହିତ ଡିଜିଟାଲ ତାଲିମର ବ୍ୟବସ୍ଥା କରିଥିବାରୁ କୃଷକମାନଙ୍କର ଅଶେଷ ହିତ ସାଧିତ ହେବ ବୋଲି ଜିଲ୍ଲାପାଳ ଗଣମାଧ୍ୟମକୁ କହିଛନ୍ତି। ସେହିପରି ମନ୍ତ୍ରୀ ଶ୍ରୀ ନାୟକ ଅଞ୍ଚଳର ସମସ୍ତ କୃଷକ ଏହି ସୁବର୍ଣ୍ଣ ସୁଯୋଗ ଉପଲବ୍ଧ କରିବାକୁ ନିବେଦନ କରିଛନ୍ତି।
ଏବଂ ସମବାୟ ଏହାର ଗୋଟେ ତାଲିମ କେନ୍ଦ୍ର କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇଠାରେ ହେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇ ଆଜି ତାର ଶୁଭ ଶିଳାନ୍ୟାସ ଦିଆଗଲା। ଏ କାର୍ଯ୍ୟକ୍ରମରେ ଆମର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ଚଢ଼ା, ଜିଲ୍ଲାପାଳ ମହୋଦୟ ଏବଂ ବିଧାୟକ ଶଶିଭୂଷଣ ବେହେରା, ଧ୍ରୁବ ସାହୁ ସମସ୍ତେ ଆମେ ଉପସ୍ଥିତ ଥିଲୁ। ନିଶ୍ଚିତ ଭାବରେ ତାଲିମର ଆବଶ୍ୟକତା ରହିଛି ଚାଷୀ ଭାଇମାନଙ୍କର ଏବଂ ସମବାୟ ବିଭାଗରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି। ତେଣୁ ଏ ତାଲିମ କେନ୍ଦ୍ରଟି ଆମ ଜିଲ୍ଲା ଭିତରେ ଯେହେତୁ ହେଲା, ଏ ଜିଲ୍ଲାର ଏବଂ ଆଖପାଖ ଜିଲ୍ଲାର ଚାଷୀ ଭାଇମାନେ, ସମବାୟବିତମାନେ ଏହାର ସୁଯୋଗ ନେଇପାରିବେ। ଏ ଗୋଟେ ବିରାଟ ପଦକ୍ଷେପ। ମୁଁ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ପାଖାପାଖି 6 କୋଟି ଟଙ୍କା ବିନିଯୋଗ ହେବ ଏବଂ ଏ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଆରମ୍ଭ ହେବ।
ଆପଣ ପରିଚୟ ଦେବେ।
ପ୍ରଫୁଲ୍ଲ ଚନ୍ଦ୍ର ଦାସ, ସଭାପତି, ବିଜୁ କୃଷକ ଜନତା ଦଳ, କେନ୍ଦ୍ରାପଡ଼ା ଜିଲ୍ଲା।
ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
ଆଜି ଆମ ମାର୍ଶାଘାଇ ପାଇଁ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ବହୁତ ଗର୍ବର ବିଷୟ କଥା ଅଛି। ସମଗ୍ର ଓଡ଼ିଶାରେ ତିନି ଗୋଟି ଯେଉଁ ଆରଡିସି ଜୋନ୍ ଅଛି, ଆଜି ତିନି ଗୋଟି ଯେଉଁ ବ୍ୟବସ୍ଥା ହେଇଛି, ଓଡ଼ିଶା ସରକାର ବ୍ୟବସ୍ଥା କରିଛନ୍ତି, କୋଅପରେସନ୍ ଡିପାର୍ଟମେଣ୍ଟ ଯେଉଁ ବ୍ୟବସ୍ଥା କରିଛି, ଆମର ତିନି ଗୋଟି ଯେଉଁ ଫାର୍ମର୍ସ ଲର୍ଣ୍ଣିଂ ଆଉ ଟ୍ରେନିଂ ସେଣ୍ଟର ଏଠି ହେଲା, ମାର୍ଶାଘାଇରେ ଏଇଟା ହେଲା, ଆମ ପାଇଁ ବହୁତ ଖୁସିର କଥା ଅଛି। ଏଠି ଆମର ଯେଉଁ ଆରଡିସି ଜୋନ୍ ଅଛି, ଆମର 10 ଗୋଟି ଜିଲ୍ଲାର ଚାଷୀମାନେ ଯେଉଁମାନେ ସମବାୟ ସହିତ ସମ୍ପୃକ୍ତ, ସେଇମାନେ ଏଠି ପ୍ରଶିକ୍ଷଣ ନେଇପାରିବେ। ଏଇ ଯେଉଁ ଆମର ଏଇଟା ସମବାୟ କୃଷକ ଲର୍ଣ୍ଣିଂ ଆଣ୍ଡ ଟ୍ରେନିଂ ସେଣ୍ଟର, ଇଏ ବହୁତ ଖୁସିର କଥା। ରାଜ୍ୟରେ ତିନିଟା ହେଲା, ମାର୍ଶାଘାଇରେ ଗୋଟାଏ ହେଲା।
କେଉଁ କେଉଁ ଜିଲ୍ଲା ଆଜ୍ଞା, 10ଟା ଜିଲ୍ଲା?
ଆମର ଯେଉଁ କେନ୍ଦ୍ରାଞ୍ଚଳ ଯେଉଁ ଆରଡିସି ଜୋନ୍ ଅଛି, ଯେଉଁ 10 ଗୋଟି ଜିଲ୍ଲା ଅଛି, ସମଗ୍ର ଓଡ଼ିଶାକୁ ତିନି ଗୋଟି ଯେଉଁ ଜୋନ୍ରେ ବିଭକ୍ତ କରାଯାଇଛି। ଆମର କେନ୍ଦ୍ରାଞ୍ଚଳ ଯେଉଁ ଆରଡିସି ଜୋନ୍ ଅଛି, ଆମର କଟକ ଯେଉଁ ଆମର ସେଣ୍ଟ୍ରାଲ ଆରଡିସି, ସମସ୍ତ ସେଇ ଯେଉଁ ଜିଲ୍ଲାମାନଙ୍କର ଯେଉଁମାନେ କୋଅପରେଟିଭ୍ ଫାର୍ମର୍ସ ଯେଉଁମାନେ ସବୁ ଅଛନ୍ତି, ଏଠି ପ୍ରଶିକ୍ଷଣ ନେଇପାରିବେ।
ସେଣ୍ଟ୍ରାଲ ଆରଡିସି ଜୋନ୍।
ବୈଜ୍ଞାନିକମାନେ, କୃଷି ବିଜ୍ଞାନୀମାନେ, କୃଷି ବିଶେଷଜ୍ଞମାନେ, ଏକ୍ସପର୍ଟମାନେ ସେଠି ଆସି ତାଙ୍କୁ ଟ୍ରେନିଂ ଦେବେ ଏବଂ ତାଙ୍କର ନିଶ୍ଚିନ୍ତ ଭାବେ ଏ ଅଞ୍ଚଳର ଅର୍ଥନୀତି ବୃଦ୍ଧି ପାଇଁ, କୃଷକର ଅର୍ଥନୀତି ମାନେ ସମୃଦ୍ଧ ହେବା ପାଇଁ ଏବଂ ତା'ର କୃଷି କ୍ଷେତ୍ର, କୃଷି ପାଇଁ ଆଉ ଯେତେ ଯାହା ଯାହା ଯେଉଁ କଥା ଅଛି, ସବୁ ନିଶ୍ଚିନ୍ତ ଭାବେ ତା'ର ବହୁତ ପ୍ରଗତି ହେବ। ଆଉ ଏ ଯେଉଁ ପ୍ରଶିକ୍ଷଣ ପାଇବ ଏଠି, ଇଏ ବହୁତ ବହୁତ ବଡ଼ ଜିନିଷ ଆମ ପାଇଁ, ଆଜି ବହୁତ ଖୁସିର କଥା।
ବିଷୟରେ ଟିକେ କହିବେ ଯେଉଁ କୃଷକ
ଆମର ଜିଲ୍ଲାରେ ମାର୍ଶାଘାଇଠାରେ ଗୋଟେ କୃଷି ତାଲିମ କେନ୍ଦ୍ର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକଙ୍କ ଦ୍ୱାରା ଏଠି ଆପଣଙ୍କର ଶୁଭ ଦିଆହେଇଛି। ସେଟା ଗୋଟେ 6 କୋଟିର ବିଲ୍ଡିଂ ହେବ ଏବଂ ଉପକୂଳ ଜିଲ୍ଲାର ଯେଉଁ ସବୁ ଚାଷୀମାନେ ଅଛନ୍ତି, ତାଙ୍କୁ କେମିତି ଅତ୍ୟାଧୁନିକ ବୈଷୟିକ ତାଲିମ ଏବଂ ବିଭିନ୍ନ କ୍ରପ୍ ରିଲେଟେଡ୍ ତାଲିମ ଏଠାରେ ପ୍ରଦାନ କରାଯିବ। ତେଣୁ ଖୁବ୍ ଶୀଘ୍ର ତାକୁ ଆମେ କାମ କରିକି କିପରି ସମ୍ପାଦିତ କରିବୁ, ସେ ଦିଗରେ ଆମେ ଧ୍ୟାନ ଦେବୁ।
ସାର୍, କୃଷି ଓ କୃଷକ ଋଣ ଯେଉଁ ଅଛି ସବୁ ବିଭିନ୍ନ ହିଣ୍ଡ୍ରାନ୍ସ, ଆପଣ ଭାବୁଛନ୍ତି ଏ ତାଲିମ କେନ୍ଦ୍ର ହେବା ପରେ ନିଶ୍ଚିତ କୃଷକମାନଙ୍କର କୃଷିର ଉନ୍ନତି ହୋଇପାରିବ ବୋଲି?
ଯଦି ଦେଖିବେ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, କାରଣ ଆମେ ବାହାରେ ବା ରାଜ୍ୟ ଏବଂ ରାଜ୍ୟ ବାହାରେ ଗୁଡ଼ାଏ ବୈଷୟିକ କ୍ଷେତ୍ରରେ ଅତ୍ୟନ୍ତ ଅତ୍ୟାଧୁନିକ ଟେକ୍ନୋଲୋଜି ଆସିଲାଣି, ବିଭିନ୍ନ ପ୍ରକାର ବିହନ ଆସିଲାଣି, କ୍ରପ୍ ଡାଇଭର୍ସିଫିକେସନ୍ ଆସିଲାଣି, ଯାହାଫଳରେ ଆମର ସେଟା ନଲେଜ ଗ୍ୟାପ୍ଟା ଗୋଟେ ରହିଯାଉଛି। ଆମେ ତାଲିମ କେନ୍ଦ୍ରରେ ଖାଲି ଫିଜିକାଲ ଟ୍ରେନିଂ ସହିତ ଆମେ ଡିଜିଟାଲ ଟ୍ରେନିଂ ବି କରିବୁ, ତାଙ୍କୁ ଡେମନଷ୍ଟ୍ରେସନ୍ ବି କରିବୁ, ଯାହାଫଳରେ ଆମେ କେବଳ ଧାନ ଭିତରେ ସୀମିତ ନ ରହିକି ଅନ୍ୟାନ୍ୟ କିପରି ପନିପରିବା ହେଉ କିମ୍ବା ଅନ୍ୟାନ୍ୟ କ୍ରପ୍ କେମିତି କରିପାରିବ, ତା ବିଷୟରେ ଗୋଟେ ଷ୍ଟେଟ୍ ଅଫ୍ the art ତାଲିମ କେନ୍ଦ୍ର ଆମର କରାହେବ, ଯାହାଫଳରେ ତାଙ୍କର ଯେଉଁ ନଲେଜ ଗ୍ୟାପ୍ଟା ରହୁଛି, ସେଇଟା ନିଶ୍ଚିତ ଭାବରେ ସେମାନେ ବେଟର ଟ୍ରେଣ୍ଡ ହେଇପାରିବେ, ତାକୁ ଗୋଟେ ଆଡ଼ଭାନ୍ସଡ ଏଗ୍ରିକଲଚର ପ୍ରାକ୍ଟିସ୍ କରିବେ।
ଏ ଟ୍ରେନର ମାନେ କେଉଁମାନେ ସାର୍ ରହିବେ?
ଆମର ଟ୍ରେନର ମାନେ ଯେମିତି ଫର ଏକ୍ସାମ୍ପଲ୍ ଆମର ଇନ୍ ହାଉସ୍ ଟ୍ରେନର କେଉଁମାନେ ଅଛନ୍ତି, ଆମର ଇନ୍ ହାଉସ୍ ଟ୍ରେନର ଡିପାର୍ଟମେଣ୍ଟ ଲୋକ ସହିତ ଯେଉଁ କୃଷି ବିଜ୍ଞାନ କେନ୍ଦ୍ରର ସାଇଣ୍ଟିଷ୍ଟ ମାନେ ଅଛନ୍ତି, ବଟ୍ ତାଙ୍କୁ ଗୋଟେ ପ୍ରପର ଟ୍ରେନିଂ ଫୋରମ୍ ବା ପ୍ଲାଟଫର୍ମ ମିଳୁନାହିଁ, ସେମାନେ ରହିବେ। ଏବଂ ଆମର ପ୍ଲାନ୍ ଯେଉଁଟା ଅଛି ଯେ ଯେହେତୁ ମାନେ ଆପଣଙ୍କର କୃଷି ଟ୍ରେନିଂ ସେଣ୍ଟର ହେଲା ପରେ ସେଠି ଇନହାଉସ୍ ସହିତ ଯେଉଁଟା ବାହାରେ, ଓଡ଼ିଶା ବାହାରେ ବିଭିନ୍ନ କ୍ଷେତ୍ରରେ, ଯେଉଁ କ୍ଷେତ୍ରରେ ଚାଷୀମାନେ ହୁଅନ୍ତୁ ବା ସାଇଣ୍ଟିଷ୍ଟ ମାନେ ହୁଅନ୍ତୁ, ତାଙ୍କର ଉଲ୍ଲେଖନୀୟ ସଫଳତା ଲାଭ କରୁଛନ୍ତି ବା ତାଙ୍କର ଅଭିଜ୍ଞତା ଅଛି, ସେମାନେ ବି ଡିଜିଟାଲ ମାଧ୍ୟମରେ କେମିତି ଟ୍ରେନିଂ କରାହେବ ସେ ଦିଗରେ ବି ଆମେ କରିବୁ।
ମାଙ୍କଡ଼ପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।